ସାଧୁଜନେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ପ୍ରଭୁ ଶରଣ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ସ୍ନାନ ପୂର୍ଣ୍ଣିମା। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ପଦ୍ମବନ ନେମାଳ ଗାଦିରେ ଭକ୍ତଜନଙ୍କର ସୁଅ ଛୁଟେ। ସେହି ଅଲୋଭା ଦୃଶ୍ୟକୁ ଦେଖିବା ପାଇଁ ମୁଁ ବି ମଧ୍ୟ ଧାଇଁ ଯାଇଥିଲି ନେମାଳ ବଟ। ଆସନ୍ତୁ ଏହି ପବିତ୍ର ଦିନରେ ପବିତ୍ର ଦର୍ଶନର ଆନନ୍ଦ ନେବା। ସାଧୁଜନେ, ଆପଣ ଜାଣନ୍ତି ଯିଏ ଅଗଣୀ ନାମରେ ପ୍ରଥମେ ସମ୍ବୋଧିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଯିଏ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲି ସାରସ୍ୱତ ସମକକ୍ଷମାନଙ୍କ ଦ୍ୱାରା ସମ୍ବୋଧିତ ହେଲେ, ତାଙ୍କ ପିଲାଦିନ, ତାଙ୍କର ବାଲ୍ୟ ଜୀବନ କ'ଣ ଥିଲା, ଆସନ୍ତୁ ଜାଣିବା। ବହୁତ କମ୍ ଲୋକ ବୋଧହୁଏ ତାଙ୍କର ଜନ୍ମଗାଦି ବିଷୟରେ ଜାଣିଥିବେ। ପ୍ରଥମେ ତାଙ୍କର ଜନ୍ମଗାଦିକୁ ଯାଇକି ଆମେ ଦର୍ଶନ କରିବା। ସାଧୁଜନ, ଏ ହେଉଛି ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମଗାଦି। ତାଙ୍କ ଜନ୍ମ ବିଷୟରେ ସେ କହିଥିଲେ, ଅ ଅକ୍ଷରୁ ମୁହିଁ ଜାତ, ମୁଁ କୋଉ ମାଠୁ ଜନ୍ମ ହେଇନି, ସିଧା ରତ୍ନ ସିଂହାସନରୁ ଆସିଛି। ମା ପଦ୍ମାବତୀ, ବାପା ଦୀନବନ୍ଧୁ ବଢ଼େଇ ଦେଲେ ହାତ, ଆଲୋକ ରଶ୍ମିଟାଏ ଆସିଗଲା, ବଦଳିଗଲା ସନ୍ତାନରେ। ସେ ବିଷୟରେ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ରତ୍ନ ସିଂହାସନୁ ବ୍ରହ୍ମଜ୍ୟୋତି ରୂପେ 22 ପାହାଚେ ପଡ଼ିଲି, ନାମକୁ ଯେ ମାତ୍ର ଦୀନବନ୍ଧୁ ଘରେ ନେମାଳ ଗ୍ରାମରେ ବଢ଼ିଲି। ସାଧୁଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1,84,000 ଗ୍ରନ୍ଥ ଲେଖିଛନ୍ତି। ଭାବ, ଭକ୍ତି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସବୁ ଜାତି ସବୁ କୂଳକୁ ପ୍ରତିଷ୍ଠା ଦେବା, ସବୁ ବିଷୟରେ ମହତ୍ତର କାମ କଲେ। ଆଉ ଶେଷରେ ସାଧାରଣ ଭକ୍ତଟେ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ହେ, ଏ ଜୀବକୁ ମୋକ୍ଷ ଦେଇଦିଅ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସମୟକୁ ଆମେ ଯଦି ବିଚାର କରିବା, ସେ ଥିଲେ ଗଜପତି ପ୍ରତାପରୁଦ୍ର ଦେବଙ୍କର ସମୟର। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ସାହିତ୍ୟର ଯେଉଁ ଆବିର୍ଭାବ ଘଟିଛି ଏବଂ ସେ ସମୟରେ ଯେଉଁ ମହାପୁରୁଷମାନଙ୍କର ଆବିର୍ଭାବ ହେଇଛି, ତାହା ଓଡ଼ିଆ ଜାତି ପ୍ରତି ଏକ ବଡ଼ ଅବଦାନ। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ, ତାଙ୍କ ସମୟରେ ଆନନ୍ଦ ବଜାର ହେଇଛି, ତାଙ୍କ ସମୟରେ ଚାପ ହେଇଛି, ତାଙ୍କ ସମୟରେ ଦୋଳବେଦୀରେ ଶ୍ରୀ ମଦନ ମୋହନ ଦୋଳରେ ହୋଲି ଖେଳିଛନ୍ତି। ଏବଂ ସେ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ମହାପୁରୁଷର ଶ୍ରୀ ଚୈତନ୍ୟଙ୍କର ଆଗମନ। ଓଡ଼ିଶାକୁ ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତି ମିଶା ଜ୍ଞାନଯୋଗର ସୃଷ୍ଟି ହେଇଛି। ସବୁଠାରୁ ବଡ଼ ଅବଦାନ ହେଉଛି ଓଡ଼ିଶାରେ ପଞ୍ଚସଖାମାନେ ଯେତେବେଳେ ମାଟି ତାର ନିଜସ୍ୱ ଭାଷା ଖୋଜୁଥିଲା, ସେହି ସମୟରେ ପଞ୍ଚସଖାମାନଙ୍କ ଦ୍ୱାରା ଅନେକ ପୁରାଣ ରଚନା କରାଯାଇଛି, ଓଡ଼ିଆ ଭାଷାକୁ ସମୃଦ୍ଧ କରାଯାଇଛି। ପିତା ଦୀନବନ୍ଧୁ ଖୁଣ୍ଟିଆ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେତେବେଳେ ତାଙ୍କର ପୁତ୍ର ସନ୍ତାନଟିଏ ହେଲା, ସେ ତାଙ୍କୁ ଅଗଣୀ ବୋଲି ଡାକୁଥିଲେ। ପିଲାଟି ଦିନରୁ ଅଚ୍ୟୁତାନନ୍ଦ ଥିଲେ ସଂସାର ବୈରାଗୀ। ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ଭିତରେ ହରିବଂଶ ଏବଂ ଅଧିକାଂଶ ଶୂନ୍ୟ ପୁରୁଷଙ୍କୁ ନେଇ ରଚନା କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ନେଇ ରଚନା କରିଛନ୍ତି। ସେ ଭିତରେ ପଞ୍ଚସଖାମାନେ ସମସ୍ତେ ଥିଲେ କୁଣ୍ଡଳିନୀ ଯୋଗର ସାଧକ ଏବଂ ଶରୀରକୁ ସେମାନେ ବାଲିରେଣୁ ମହାବନ୍ଧ ସହିତ ତୁଳନା କରିଛନ୍ତି। ଏ ଶରୀର ଅଭିନ୍ନ ସ୍ୱର, ଏ ଶରୀର କ୍ଷୟ ଏବଂ ଏ ଶରୀର ବିଲୟ ଭିତରେ ପଞ୍ଚଭୂତରେ ବିଲୀନ ହେଇଯିବ ଏବଂ ବିଭିନ୍ନ ସାଙ୍କେତିକ ଭାଷାରେ ଏସବୁ ତାଙ୍କ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ତାଙ୍କ ଗୀତା ମଧ୍ୟରେ ବର୍ଣ୍ଣନା କରିଛନ୍ତି। ତା ଭିତରୁ ଗୋଟିଏ ଗୀତ ହେଲା, ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ ସ୍ତମ୍ଭ ସୁଜନ ହେ ବାଲି ରେଣୁ ମହାବନ୍ଧ।
ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ ବାଲି।
ସାଧୁଜନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଅଚ୍ୟୁତାନନ୍ଦ ଦାସଙ୍କର ସ୍ୱତନ୍ତ୍ରତା କ'ଣ ଥିଲା ନା ଆଗତ ନାଗତ ଅଚ୍ୟୁତ ଭଣେ, ସେ ଭବିଷ୍ୟତ ଦେଖିପାରୁଥିଲେ। ହଁ ସାଧୁଜନ, ସେ ଭବିଷ୍ୟତ ଦେଖିପାରୁଥିଲେ। ଯେତେବେଳେ 1999 ମସିହା ବାତ୍ୟାକୁ ନେଇ ଅଖିଳ ବିଶ୍ୱ ଚିନ୍ତିତ ହୋଇଯାଇଥିଲା, ତା ଅନେକ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦିନ, ତିଥି, ତାରିଖ ମଧ୍ୟ ଦେଇଦେଇଥିଲେ। 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶ୍ରୀ ଶୁକ୍ଳ ବାସରେ ପ୍ରଳୟ ହୋଇବ ଏକଥା ନୋହିବ ଖେଳେ। ବୋଇଲେ 3ଟା 9 ଥିବ ଏବଂ ବୃହସ୍ପତି ସନ୍ଧ୍ୟାକାଳେ ମାନେ ଗୁରୁବାର ସନ୍ଧ୍ୟା ହୋଇଥିବ। ଶ୍ରୀ ଅଚ୍ୟୁତାନନ୍ଦଙ୍କର ରଚନା ମଧ୍ୟରୁ ଅଷ୍ଟଗୁଜ୍ଜରୀ ଥିଲା ଅନ୍ୟତମ। ଅଷ୍ଟଗୁଜ୍ଜରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଏକ କାଳଜୟୀ କୃତି ଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ବିଭୁ କରୁଣା ଦ୍ୱାରା ସିଦ୍ଧପ୍ରାପ୍ତ ହେଲେ, ସେତେବେଳେ ତାଙ୍କ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। କେତେବେଳେ ସିଏ ଅନ୍ଧକୁ ଚକ୍ଷୁଦାନ ଦେଇଛନ୍ତି, କେତେବେଳେ କୁଷ୍ଠ ରୋଗୀକୁ ଭଲ କରିଛନ୍ତି, ତ କେତେବେଳେ ସିଏ ଆଗତ ଭବିଷ୍ୟତର କଥା କହିଛନ୍ତି। ସେ ଜଣେ ଭକ୍ତି ଯୁଗର ପ୍ରବକ୍ତା। ସେ ଭକ୍ତିର ଏକ ବିପରୀତ ବ୍ୟାଖ୍ୟା କରିଥିଲେ କି ଭଗବାନ ହେଉଛନ୍ତି ଭକ୍ତର ଅନୁଗତ ଏବଂ ଭଗବାନ ଯେଉଁ 10 ଅବତାର ଗ୍ରହଣ କରି ଆସିଛନ୍ତି ସବୁ କେବଳ ଭକ୍ତ ପାଇଁ। ଏଠି କୌଣସି ରାକ୍ଷସକୁ ବିନାଶ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା। ଏବଂ ଅଷ୍ଟଗୁଜରୀରେ ସେହି କଥା ସିଏ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ। ସେ କହୁଛନ୍ତି ଭକ୍ତ ତୁମକୁ କି ପୂଜା କରିବ ସିଏ କ'ଣ ଜାଣିଛି, ତୁମେ ତ ଭକ୍ତର ବୋଲରେ ଥାଅ। ତମେ ହେଲ ବୃକ୍ଷର ବୃକ୍ଷ ପରେ ବୃକ୍ଷ ଭଣେ ଦିନ ଅଚ୍ୟୁତ। ତୁମର ବୃକ୍ଷ ହେଉଛି ଭକ୍ତ ଏବଂ ତୁମେ ହେଉଛ ଭକ୍ତର ବୃକ୍ଷ। ଏହି ନୂତନ ଦିଗ ସିଏ ବିସ୍ତାର କରିଥିଲେ, ଯାହାଦ୍ୱାରା ଯେକୌଣସି ଲୋକ ଭାବରେ ଭଗବାନଙ୍କୁ ପାଇପାରିବ। ସେଥିପାଇଁ ତାଙ୍କର ଗୀତରେ ସେ କହିଥିଲେ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ନାମ। ଶୋଇବା ଅବସ୍ଥାରେ, ଚେତନା ଅବସ୍ଥାରେ ସେ କୃଷ୍ଣଙ୍କ ନାମକୁ ତୁ ଭଜନ କଲେ ତାଙ୍କ କୃପା ନିଶ୍ଚିତ ପାଇବୁ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଖାଲି ଜଣେ ସାଧକ ନଥିଲେ, ଜଣେ ସାହିତ୍ୟିକ ନଥିଲେ, ସେ ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ। ଯେତେବେଳେ ସମାଜରେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ନିଜକୁ ବଡ଼ ବୋଲାଉଥିଲେ, ଦଳିତମାନଙ୍କୁ କହି କେହି ହାତ ଧରି ଡାକୁନଥିଲେ, ସେ ଆସିପାରୁନଥିଲେ। ଅବହେଳିତ ଜୀବନ ପ୍ରଥମେ ଅଚ୍ୟୁତାନନ୍ଦ ବାହାର କରିଥିଲେ। ପ୍ରଥମେ ଅଚ୍ୟୁତ ବାହାରିଥିଲେ, କହିଥିଲେ ଏ ଦୁନିଆରେ କେହି ଦଳିତ ନୁହଁ, କେହି ଛୋଟ ନୁହଁ। କୈବର୍ତ୍ତ କହିଲା ମୁଁ ଛୋଟ, ତା ପାଇଁ ଲେଖିଲେ କୈବର୍ତ୍ତ ଗୀତା। କହିଲେ ବ୍ରହ୍ମା ଯାହା ପାଦ ଧୋଇ ପାରିଲେନି, ତୁ କୈବର୍ତ୍ତ ତା ପାଦ ଧୋଇଛୁ। ଏ ଦୁନିଆରେ ସମସ୍ତେ ଅଜ୍ଞାନୀ, ତୁ ଏକା ଜ୍ଞାନୀ। ଗୋପାଳ କହିଲା ମୁଁ ଛୋଟ। ଗୋପାଳକୁ କହିଲେ ତୁ ଜାଣିଛୁ ତୁ କାହା ବଂଶଧର? ତୁ ହେଲୁ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର। ଏତେ କୂଳ ଥାଇ ତୋ କୂଳରେ କ'ଣ ପାଇଁ ଜନ୍ମ ନେଲେ? ଲେଖିଦେଲେ ତା ପାଇଁ ଓଗାଳ, ଇଏ ହେଲା ତୋ କୂଳର ମହିମା। ଗୁଡ଼ିଆ କହିଲା ମୁଁ ଛୋଟ। ଲେଖିଲେ ଗୁଡ଼ିଆ ଗାରେଡ଼ି। କହିଲେ ନେ, ଧର୍ମରେ ତୋ ମହତ୍ଵ କ'ଣ, ଶାସ୍ତ୍ରରେ ତୋ ମହତ୍ଵ କ'ଣ? କମାର ବଢ଼େଇ କହିଲା ଆମେ ସବୁଠୁ ଅବହେଳିତ। ଲେଖିଦେଲେ ବିଶ୍ୱକର୍ମା ଗୀତା, ତମେ ବିଶ୍ୱକର୍ମା ପୁଅ ବଢ଼େଇ, ଯିଏ ଦୁନିଆକୁ ଦେଲା ଗଢ଼େଇ, ତୁମେ ହେଲ ବଢ଼େଇ। ଅଖିଳ ଜନତାର ଦୁଃଖ ପାଇଁ ନିଜେ ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କୁ, ହେ ଦୀନବନ୍ଧୁ, ତୁମ ପରି ବନ୍ଧୁ ଥାଉ ଥାଉ ଯଦି ମୋ ଦୟନୀୟପଣ ନଗଲା, ଦରିଦ୍ରତା ନଗଲା, ଦୁଃଖ ନଗଲା, ତୁମେ କି ବନ୍ଧୁ ହେ, ତୁମେ କି ବନ୍ଧୁ ହେ? ଏ ନେମାଳ ହେଉଛି ପଦ୍ମବନ, ବ୍ରହ୍ମାଙ୍କର ତପସ୍ଥଳ, ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଆକାଂକ୍ଷିତ ସ୍ଥାନ। ଏଠି ଯିଏ ବସିଛନ୍ତି ସେ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେ ନିଜେ କହିଛନ୍ତି ଅକ୍ଷରୁ ମୁହିଁ ଜାତ। ସେ ନିଜେ ଅଣାକ୍ଷର, ସେ ନିଜେ ଅଣାକାର। ଯେମୂରତି ନୀଳାଚଳେ ରତ୍ନ ସିଂହାସନେ ଅବସ୍ଥିତ, ସେହୁ ପୁଣି ନେମାଳରେ ପଦ୍ମ ବନେ ଯେ ଉଦିତ। ସେ ସମାଧିସ୍ଥ ହେଲାବେଳେ ପ୍ରଭୁଙ୍କୁ କହିକି ଯାଇଥିଲେ କି ପ୍ରଭୁ ମୋ ପାଖକୁ ଥରୁଟିଏ ନିହାତି ଆସିବ। ସେ କହିଥିଲେ 12 ମାସ କାଳ ବୁଲହୁ ସାଆନ୍ତେ ହୋଇ ତୁମେ ନାନା ବେଶ, ବରଷକେ ଥରେ ଆସ ମୋହଦାମେ ବୋଲଇ ଅଚ୍ୟୁତ ଦାସ, ବୋଲଇ ଅଚ୍ୟୁତ ଦାସ, ବୋଲଇ ଅଚ୍ୟୁତ ଦାସ। ଇନ୍ଦ୍ର ଅନେଇ ବସିଥାଏ ଦେବସ୍ନାନ ପୂର୍ଣ୍ଣିମାକୁ, ନୀଳାଚଳକୁ, ପ୍ରଭୁ କେବେ ତୁମେ ବାହାରକୁ ଆସିବ, ମୁଁ ଟିକେ ବରସି ଯାଇ ଆପଣଙ୍କର ପାଦସ୍ପର୍ଶ କରିଦେବି, କୋଟି ନିଧି ପୁଣ୍ୟ ମୁଁ ଅର୍ଜନ କରିଦେବି। ସେତେବେଳେ ସେଠୁ ମହାପ୍ରଭୁ ଓଦା ହେଇ ଆସନ୍ତି ନେମାଳକୁ। ଯେତେବେଳେ ବର୍ଷାର ପ୍ରଥମ ବୁନ୍ଦା ନେମାଳ ଗାଦି ଉପରେ ପଡ଼େ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଉପରେ ପଡ଼େ, ସେତେବେଳେ ଭକ୍ତମାନେ କହି ଉଠନ୍ତି,
ଅଚ୍ୟୁତାନନ୍ଦ ଦାସଙ୍କ ବିଦ୍ୟାର୍ଥ ହରି ହରି ବୋଲ, ହରି ବୋଲ, ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ସାଧୁଜନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ କହିଲେ ମୁଖ୍ୟତଃ ଆମେ ବୁଝୁ ଦ୍ୱାଦଶ ଗୋପାଳଙ୍କୁ। ଆଜି ବି ନେମାଳ ଭୂମିରେ ଦ୍ୱାଦଶ ଗୋପାଳଙ୍କର ଉପାସନା ହେଉଛି। ଗୋଟେ ପଟେ ଥିଲେ କୁଜଙ୍ଗର ରାଜପୁତ୍ର, ଯିଏ ଥିଲେ ଭକ୍ତ ରାମଦାସ। ଅନ୍ୟପଟେ ଥିଲେ ଅଚ୍ୟୁତ ମିଆଁ, ସେ ଜଣେ ମୁସଲମାନ ଥିଲେ। ଆଜି ବି ତାଙ୍କ ଘରୁ ପହିଲି ଭୋଗ ଆସେ ଏ ସ୍ଥାନକୁ। ସାଧୁଜନେ ଠିକ୍ ମହାପୁରୁଷଙ୍କ ଗାଦି ସାମ୍ନାରେ ଆଉ ଏକ ଗାଦି ଅଛି। ମହାପୁରୁଷ ପୂର୍ବ ପଟକୁ ମୁହଁ କରି ବସିଲା ବେଳେ ଅନ୍ୟ ଗାଦିଟି ପଶ୍ଚିମକୁ ମୁହଁ କରିଛି। ତାଙ୍କ ନାଁ କ'ଣ? ନା ତାଙ୍କ ଅଚ୍ୟୁତ ମିଆଁ। ଯେତେବେଳେ ମହାପୁରୁଷ ଅଚ୍ୟୁତ ଗଲେ ସେଠାକୁ ଜପ କରିବାକୁ, ସେ ଜାଗାକୁ ଯେତେବେଳେ ଜପ କରିବାକୁ ଯାଇଥିଲେ, ପ୍ରଥମେ ପାଖରେ ଥିଲା ଏକ ଯବନ ଘର। କହିଲେ, ଆରେ ମୁଁ ନିତି ଏଠି ଛେଳି କାଟିବା ଲୋକଟା, ମୋ ଘର ଆଗରେ ଇଏ କ'ଣ ତୁଳସୀ ମାଳା ଗଡ଼େଇଲାଣି, ୟାକୁ ବିଦା କରିବାକୁ ପଡ଼ିବ। ସେ କହିଲେ, ତମେ କି? ସେ କହିଲେ, ତମେ କିଏ ହୋ, ଏଠୁ ଯାଅ। ମହାପୁରୁଷ କହିଲେ, ନାଇଁ, ମୁଁ ଏଠାରୁ କୁଆଡ଼େ ଯିବିନି। ଯବନଟି କହିଲା, ହଉ ଦେଖ ମୁଁ କ'ଣ କରୁଛି। ଲୋକଟି ନିତି ଯିବ, କିଛି କିଛି ହାଡ଼ ପକେଇ ଦେଇ ଆସିବ। ଅଚ୍ୟୁତ ତାକୁ ଉଠେଇ ଦେବେ, ପୁଣି ତପସ୍ୟା କରିବେ, ଉଠେଇ ଦେବେ, ପୁଣି ତପସ୍ୟା କରିବେ। ଯବନଟି ନିତି ଏମିତି ପକେଇ ଚାଲିଥିବ, ମହାପୁରୁଷ ନିତି ହାଡ଼କୁ ଉଠେଇ ତାଙ୍କର ବସି ତପସ୍ୟାରେ ଲୀନ ରୁହନ୍ତି। ଦିନେ ଲୋକଟି ପକେଇ ପକେଇ ଥକିଗଲା। ଯାଇ କହିଲା, ଆଜ୍ଞା ମୁଁ ଆଉ ପାରୁନି, ମୁଁ ଥକିଗଲିଣି, ମୁଁ କ୍ଳାନ୍ତ, ମୁଁ ଏବେ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆପଣ ଏଠୁ ଯାଆନ୍ତୁ। ଅଚ୍ୟୁତ କହିଲେ, ଆଚ୍ଛା, ମୁଁ ଗଲେ ଏଠୁ ତୋର କ'ଣଟା ଲାଭ ହେବ? ନା, ଏକରେ ଦୁଃଖୀ ମଣିଷ, ପୁଅ ପାତି ନାହିଁ, ମାଉଁସ କାଟିକି ବଞ୍ଚୁଛି, ଯାହା ଟିକକ ପଇସା ଆଉଛି ତାହା ବଢ଼ିଯିବ। ମହାପୁରୁଷ କହିଲେ, ଯଦି ପୁଅଟେ ତୋତେ ମିଳିଗଲା? ଯବନଟି କୁହେ, ତୁ କ'ଣ ଏଡ଼େ ଦେଲା ବାଲା? ମହାପୁରୁଷ କହିଲେ, ହଁ, ତୋତେ ପୁଅଟିଏ ଦେବି। ଯଦି ଦେବି ତୁ ମୋତେ କ'ଣ ଦେବୁ? ନା, ମୁଁ ତୋତେ କିଛି ଦେଇପାରିବି ନାହିଁ, ତୁ ହିନ୍ଦୁ ଲୋକ ଅଚ୍ୟୁତ, ମୋର ଯଦି ପୁଅ ହବ ମୁଁ ମୋ ପୁଅ ନାଁ ଦେବି ଅଚ୍ୟୁତ। ସତରେ ପୁଅଟିଏ ହେଲା, ତା ନାଁ ହେଲା ଅଚ୍ୟୁତ ଖାନ। ଆଜି ବି ତାଙ୍କ ପରିବାର ଲୋକେ ନେମାଳରେ ଅଛନ୍ତି। ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଲୋକମାନେ ସମସ୍ତେ ଅପେକ୍ଷା କରନ୍ତି, ସେଠି ପହିଲି ଭୋଗ ଆସେ ଅଚ୍ୟୁତ ମିଆଁ ଘରୁ। ପୁରୀ, ପିଠା ଆଉ ମିଠା ଆଗେ ମହାପୁରୁଷ ଖାଇବେ, ତାପରେ ସ୍ନାନ କରିବେ, ବାହାର ଲୋକଙ୍କ ଖାଦ୍ୟ ଖାଇବେ। ଦୁନିଆକୁ ବାର୍ତ୍ତା ଦେଲେ, ଶିଷ୍ୟ ହେଇଯାଅ, ଗୁରୁ ଆଜ୍ଞାରେ ଖଟ, ଜୀବନରେ କଲ୍ୟାଣ ହେବ। ଗୁରୁ ଆଜ୍ଞାରେ ଖଟ, ଖଟ ହୋ ଚାଟ, ଗୁରୁ ଆଜ୍ଞାରେ ଖଟ।